ହେଲା ଗୁପ୍ତ ତୀର୍ଥ। ସେତିକି ଭାଗ୍ୟ କରିଥିବ ଏଠି ଆସି ପହଞ୍ଚିବ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଆସିଛୁ ନୟାଗଡ଼ ସ୍ଥିତ ଓଡ଼ଗାଁକୁ, ଯେଉଁଠି ରହିଛି ଆମର ରଘୁନାଥ ପୀଠ। ଗୋଟେ ବହୁତ ସୁନ୍ଦର ମନ୍ଦିର। ପୌରାଣିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏହି ମନ୍ଦିରଟି ବହୁତ ପୁରୁଣା, ଆଉ ୟାର ଇତିହାସ ଆଉ ୟାର କାରୁକାର୍ଯ୍ୟ ଆପଣଙ୍କୁ ପୁରା ମନମୁଗ୍ଧକର କରିଦେବ। ଆସନ୍ତୁ ମନ୍ଦିର ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା ଆଉ ମନ୍ଦିର ବିଷୟରେ ସବୁ ଅଜଣା ଅକୁହା କଥା ଜାଣିବାକୁ ପାଇବା। ତ ଏମିତି ବନି ରହିଥାନ୍ତୁ ଆମ ସହିତ ପୁରା ଶେଷ ପର୍ଯ୍ୟନ୍ତ। ଆସନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ମନ୍ଦିରର ଏଣ୍ଟ୍ରାନ୍ସ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଗରୁଡ଼ଙ୍କ ମୂର୍ତ୍ତି ରହିଛି, ପୁରା ସେ ଯେମିତି ସମସ୍ତଙ୍କୁ ବସେଇଛନ୍ତି ଉପରେ, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ ଆପଣଙ୍କୁ ଗୋଟେ ସୁନ୍ଦର ଜିନିଷ ଏଠି ଦେଖିବାକୁ ମିଳିବ, ୟାର ଗେଟ୍। ୟାର ଗେଟ୍ରେ ପୁରା ବିଷ୍ଣୁଙ୍କର ଦଶ ଅବତାର ପୁରା ରହିଛି, ଯେଉଁଟାକି ପୁରା ପିତ୍ତଳରେ ନିର୍ମିତ ହେଇଛି। ତ ଆସନ୍ତୁ ପ୍ରଥମେ ସେଟା ଦେଖିନେବା। ତ ଏଇଠି ସାଙ୍ଗମାନେ ମନ୍ଦିରରେ ରହିଛି ଦୁଇ ପାଖରେ ଦୁଇଟି ସିଂହ ରହିଛନ୍ତି, ଦେଖନ୍ତୁ ଏଇ ଦୁଇ ପାଖରେ। ଏଇଟା ହେଉଛି ଆମର ଦ୍ୱାର। ତ ଏବେ ଆସନ୍ତୁ ମନ୍ଦିର ଭିତରକୁ ଯିବା। ମନ୍ଦିରର ବାମ ପାର୍ଶ୍ୱରେ ଆମର ସଙ୍କଟମୋଚନ ହନୁମାନଙ୍କ ମନ୍ଦିର ରହିଛି, ଚାଲନ୍ତୁ ପ୍ରଥମେ ସେଇଟା ଦେଖିବା। ସାଙ୍ଗମାନେ, ଇଏ ହେଉଛି ଆମର ସଙ୍କଟମୋଚନ ପଞ୍ଚମୁଖୀ ହନୁମାନ। ଦେଖନ୍ତୁ ମନ୍ଦିର ବାହାରେ ୟାଙ୍କୁ ସ୍ଥାପନା କରାଯାଇଛି। ଏହାର କ'ଣ ସବୁ କାହାଣୀ କିମ୍ବଦନ୍ତୀ ରହିଛି ଆପଣ ଆଗକୁ ଜାଣିବାକୁ ପାଇବେ। ତ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ଯେମିତିକି ମୁଁ ସାଙ୍ଗମାନେ କହିଥିଲି କି ଆପଣଙ୍କୁ ପୁରା ମେନ୍ ଏଣ୍ଟ୍ରାନ୍ସ ଡୋରରେ ଦେଖିବାକୁ ମିଳିବ ଭଗବାନଙ୍କ ଦଶ ଅବତାର। ଦେଖନ୍ତୁ ମତ୍ସ୍ୟ ଅବତାର, ବରାହ ଅବତାର, ବାମନ ଅବତାର, ରାମ ଅବତାର, ତାପରେ ରହିଛନ୍ତି ବୁଦ୍ଧ ଅବତାର। ତାପରେ ଏପଟେ ବାମ ପାର୍ଶ୍ୱରେ ରହିଛନ୍ତି ଆମର କଚ୍ଛପ ଅବତାର, ନୃସିଂହ ଅବତାର, ପରଶୁରାମ ଅବତାର, ବଳରାମ ଅବତାର, ପୁରା ତଳେ ରହିଛନ୍ତି କଳ୍କୀ ଅବତାର। ପୁରା ପିତ୍ତଳରେ ହେଇଛି କବାଟି। ଆପଣ ଯଦି ପଶିବେ ଆପଣଙ୍କୁ ଏଇଠୁ ହିଁ ମାନେ ମନ୍ଦିରର ପୁରା ଯେଉଁ ଐତିହ୍ୟ ଆଉ ଇତିହାସ ରିଚନେସ୍ ଆପଣଙ୍କୁ ଏଇଠୁ ହିଁ ଫିଲ୍ ହେବ। ତ ଆସନ୍ତୁ ମନ୍ଦିର ଭିତରକୁ ଯିବା। ଏପଟେ ବାମ ପାର୍ଶ୍ୱରେ ହନୁମାନ ମୂର୍ତ୍ତି ରହିଛି, ଆଉ ଡାହାଣ ପଟେ ଏପଟେ ରହିଛନ୍ତି ଜଗନ୍ନାଥ, ଆଉ ଉପରେ ସୀତାରାମ ରହିଛନ୍ତି ଅଭିଷେକ ଟାଇମ୍ର। ଏଇଠି ସାଙ୍ଗମାନେ ଦେଖନ୍ତୁ ପୁରା ରାମ ଲକ୍ଷ୍ମଣ ସୀତାଙ୍କର ବହୁତ ସୁନ୍ଦର ଗୋଟେ ସୌମ୍ୟ ମୂର୍ତ୍ତି, ଯେଉଁଟା ଆମର ବିଗ୍ରହ ଅଛନ୍ତି ମନ୍ଦିର ଭିତରେ, ତାକୁ ଗୋଟେ ବହୁତ ସୁନ୍ଦର ଚିତ୍ର ମାଧ୍ୟମରେ ଦେଖାଯାଇଛି ଏଇଠି। ତ ସାଙ୍ଗମାନେ, ଯେମିତିକି ଆମେ ଶୁଣିବାକୁ ପାଇଥିଲୁ କି ମନ୍ଦିରରେ କୁଆଡ଼େ ସୁନାର କଳସ ଲାଗିଛି, ମାନେ 15 15 15 45 କେଜିର ସୁନାର କଳସ ଲାଗିଛି ସେଇଠି ଦେଖନ୍ତୁ। ତ ଏଇପଟେ ସାଙ୍ଗମାନେ ଦେଖନ୍ତୁ ସବୁ ରହିଛି ସବୁ ଆମ ନବଗ୍ରହଙ୍କ ମୂର୍ତ୍ତି। ଏଇଠି ସାଙ୍ଗମାନେ ଦେଖନ୍ତୁ ଏଇଟା ମନ୍ଦିରର କୂଅ, ବହୁତ ପୁରୁଣା କୂଅ ଲାଗୁଛି। ଏଇଟା ହେଉଛି ସାଙ୍ଗମାନେ ଦେଖନ୍ତୁ ଗାୟତ୍ରୀ ମନ୍ଦିର ଆମର। ଏପଟେ ଆଗକୁ ରହିଛି ସାଙ୍ଗମାନେ ମା କାଳୀଙ୍କ ମନ୍ଦିର। କାର୍ଯ୍ୟାଳୟ ଅଫିସ ରହିଛି ଯେଉଁଟାକି ବନ୍ଦ ରହିଛି ଏବେ। ଆପଣଙ୍କର ଯାହା ବି କିଛି ଅଛି ପୂଜା ପାଠ କରିବାର କି କିଛି ଯଦି ଦାନ ଧର୍ମ କରିବାର ଅଛି, ଆପଣ ମନ୍ଦିର କାର୍ଯ୍ୟାଳୟରେ ଆସିକି ଡାଇରେକ୍ଟ ସେମାନଙ୍କ ସହିତ କଥା ହେଇକି ଆପଣ ପୂଜା ପର୍ବ ସବୁ ନୀତି ବିଷୟରେ ଜାଣିପାରିବେ। ତ ଏଇପଟେ ସାଙ୍ଗମାନେ ଆମର ରହିଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଆଉ ଦୁଇପଟେ ଦୁଇଟା କ୍ୟୁଟ୍ କ୍ୟୁଟ୍ ହାତୀ ଅଛି, ଆପଣ ଦେଖନ୍ତୁ। ଲକ୍ଷ୍ମୀଙ୍କ ବାହନ ତ ଆପଣ ଜାଣିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମା ଲକ୍ଷ୍ମୀଙ୍କର ପୁରା ପ୍ରସନ୍ନ ବଦନ। ଏଇପଟେ ରହିଛନ୍ତି ମା ସରସ୍ୱତୀ, ତାଙ୍କ ମନ୍ଦିର ଦେଖନ୍ତୁ। ଅଲଗା ଅଲଗା ସବୁ ଦେବୀ ଠାକୁରାଣୀଙ୍କର। ଏପଟେ ରହିଛି ରାଧାକୃଷ୍ଣଙ୍କ ମୂର୍ତ୍ତି, ଏଇପଟେ ମା ଦୁର୍ଗା। ଆଉ ଏଠି ଯେମିତି ବିମାନ ଥୁଆ ହେଇଛି ସାଙ୍ଗମାନେ, ମୋ ପଛପଟେ ଆପଣମାନେ ଦେଖିପାରୁଥିବେ, ଇଏ ବୋଧେ ସେଇ ଚଳନ୍ତି ପ୍ରତିମା ଯେଉଁଟାକି ବିମାନରେ ବସି ଯେତେବେଳେ ଆସନ୍ତି ପରିଭ୍ରମଣ କରିବା ପାଇଁକା, ରାମ ଲକ୍ଷ୍ମଣ ସୀତା ହନୁମାନଙ୍କର ଚଳନ୍ତି ପ୍ରତିମା। ମନ୍ଦିର ତ ଲକ୍ ହେଇଯାଇଛି ସାଙ୍ଗମାନେ, ମୁଁ ଟିକେ ଦୂରରୁ ଆପଣଙ୍କୁ ଭିଜୁଆଲାଇଜ୍ କରିବା ପାଇଁ ଚେଷ୍ଟା କରୁଛି।
ରଘୁନାଥଙ୍କର 8 ଜଣ ସେନାପତି, ମୁଖ୍ୟ ସେନାପତି ରଣକ୍ଷେତ୍ରରେ। ସେମାନେ ହେଲେ କିଏ କିଏ ନା ହନୁମାନ, ଅଙ୍ଗଦ, ନଳ, ନୀଳ, ସୁଷେଣ, ଗବା, ଗବାକ୍ଷ, ସୁଗ୍ରୀବର, ଜାମ୍ବବାନ। ଏମାନେ ହେଲେ ମୁଖ୍ୟ ସେନାପତି। ସେ ମୁଖ୍ୟ ସେନାପତି ମାନଙ୍କର ମନ୍ଦିର ଏଇଟା ପୂଜା ପାଉଛନ୍ତି। ରାଜବାଟୀ, ନୟାଗଡ଼ ରାଜବାଟୀରେ ତିନୋଟି ନିମ ଗଛ ଥିଲା। ରଜାଙ୍କୁ ସ୍ୱପ୍ନ ହେଲା ପରେ ନିମ ଗଛରେ ରଘୁନାଥ ମୂର୍ତ୍ତି ତିନି ମୂର୍ତ୍ତି କରିକି ନେଇକିରି ଓଡ଼ଗାଁରେ ପୂଜା କର। ସେଦିନଠୁ 700 ବର୍ଷର ମନ୍ଦିର ଇଏ।
ପୁରା।
ୱାଓ ସାଙ୍ଗମାନେ, ମାନେ ଆପଣ ଯଦି ଏଠିକି ଆସିବେ, ଆପଣ ୱାଓ ଶବ୍ଦ ଛଡ଼ା ଆଉ କିଛି କହିବେନି ହିଁ। ମାନେ କିଛି ଜିନିଷ ଆଖିକି ଭଲ ଲାଗିଥାଏ, କିଛି ଜିନିଷ ମନକୁ ଛୁଇଁ ଯାଇଥାଏ। ଏଠି ଦୁଇଟା ଯାକ ରହିଛି। ଆପଣ ଆସିବେ, ଆପଣ ଆଖି ସନ୍ତୁଷ୍ଟ ହେଇଯିବ ଆଉ ମନ ବି ପୁରା ତୃପ୍ତ ଲାଗିବ, ପୁରା ଶାନ୍ତ ଲାଗିବ। ଦେଖନ୍ତୁ। ତ ଏବେ ତ ସାଙ୍ଗମାନେ ମନ୍ଦିରର ପହଡ଼ ପଡ଼ିଛି, ସେଥିପାଇଁ ଠାକୁରଙ୍କ ଦ୍ୱାର ବନ୍ଦ ଅଛି। କୁହାହେଉଛି କି ସନ୍ଧ୍ୟା 6ଟା ପରେ ଖୋଲା ହେବ। ତ ଖୋଲା ହେଲା ପରେ ସେ ସୌମ୍ୟ ସୁନ୍ଦର ରାମଙ୍କର ଦର୍ଶନ ଆମେ ଆପଣଙ୍କ ସହିତ ନିଶ୍ଚିତ କରାଇବୁ। ଆଉ ମନ୍ଦିର ଭିତରେ ସାଙ୍ଗମାନେ ଆପଣ ଆସିଲେ ଗୋଟେ ବହୁତ ବଡ଼ ଘଣ୍ଟି ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ଲେଖା ହେଇଛି ଶ୍ରୀରାମ। ଏପଟେ ବି ୱାଓ, ଏପଟେ ବି ଗୋଟେ ବହୁତ ସୁନ୍ଦର ଡୋର୍ ହେଇଛି, ସେମିତି ପିତ୍ତଳର ହେଇଛି। ତା ଦେହରେ ବି ବହୁତ ଛୋଟ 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 ମୂର୍ତ୍ତି ସବୁ ହେଇଛି। ଦେଖନ୍ତୁ ସାଙ୍ଗମାନେ, ସବୁ ମଝିରେ ଗୋଟେ ଗୋଟେ ଏଇଠି ଠାକୁରଙ୍କର ମୂର୍ତ୍ତି ଦେଖନ୍ତୁ, ବରାହ ଅବତାର ମୂର୍ତ୍ତି। ଏଠି ନୃସିଂହ ଅବତାର ମୂର୍ତ୍ତି ଦେଖନ୍ତୁ ସାଙ୍ଗମାନେ। ତ ଏଇଟା ହିଁ ହେଉଛି ସାଙ୍ଗମାନେ ସେ ଚନ୍ଦନ କାଠର ଦ୍ୱାର, ଯେଉଁଟାକି ଭଗବାନ ରାମ ଯେତେବେଳେ କୁଡ଼ିଆରେ ରହୁଥିଲେ ସେତେବେଳେ ହିଁ ବନାଯାଇଥିଲା। ସେତେବେଳେ ବି ଦେଖନ୍ତୁ, ମାନେ କୁଡ଼ିଆରେ ମନ୍ଦିର ବନା ହେଇଥିଲା ସତ, କିନ୍ତୁ ଦୁଆର ବନ୍ଧ ଦେଖନ୍ତୁ କେତେ ପୁରା କାରୁକାର୍ଯ୍ୟ ସମ୍ପୂର୍ଣ୍ଣ। କିନ୍ତୁ ବଡ଼ ମନ୍ଦିର ହେଲା ପରେ ଯେହେତୁ ଠାକୁରଙ୍କର ମନ୍ଦିରରେ ଏଇଟା ଛୋଟ ପଡ଼ିଲା, ତ ଏଥିପାଇଁ ଏଇଟା ଠାକୁର ଘରେ ସ୍ଥାପନ କରା, ଯେଉଁ ରୋଷ ଘରେ ସ୍ଥାପନ କରାଯାଇଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, କିଛି ଥୁଆ ଯାଇଛି ବିଗ୍ରହ ଏଇଠି। ତାକୁ ଆମର ରଥ ଚଲାଉଛନ୍ତି ସୂର୍ଯ୍ୟ ଦେବତା 7ଟି ଘୋଡ଼ା ସହିତ।
ଇଏ ହେଲା ସେଇ ମଧୁମାଳତୀ ଗଛ। ଆବାହନ ମନ୍ଦିର ତିଆରି ହେବା ବହୁତ ଦିନ ଆଗରୁ ଇଏ ରହିଛି। ଯେତେବେଳେ ଉପେନ୍ଦ୍ର ଭଞ୍ଜ ଘର ତାଙ୍କର ହେଉଛି ଆମର କୁଲାଡ଼ ଭଞ୍ଜନଗର ପାଖରେ, ସେଠୁ ଚାଲି ମାଆଙ୍କ ସ୍ୱପ୍ନାୟାସରେ ଚାଲିକି ଆସିଲେ ଏଠି। ଏଇ ଗଛ ମୂଳେ ସେ 21 ଦିନ ରାତି ଯାପନ କଲେ ଏବଂ 21 ଦିନ ରାତିରେ ରାମ ତାର ମନ୍ତ୍ର ସ୍ୱପ୍ନାୟାସ ହେଲା। ସେ ମନ୍ତ୍ରକୁ ଜପି ଲେଖିଲେ ବୈଦେଶ ବିଳାସ, ବକ୍ଷରେ 52 ଚାନ୍ଦ, ଯାହା ପାଇଁ ହେଲେ ସମ୍ରାଟ। ଗଛ ଏତିକି, ଡାଳେ ବଢ଼ିଲେ ଡାଳେ ଛିଡ଼ିବ। ଗଛର ମାହାତ୍ମ୍ୟ ବି ରହିଛି।
ଆଚ୍ଛା, କେତେ ବର୍ଷ ପୁରୁଣା ଆଜ୍ଞା ଗଛଟି?
ବହୁତ ଦିନ ପୁରୁଣା ଗଛ ଇଏ।
ଆଚ୍ଛା, ମାନେ ଇଏ ଏମିତି ଅଟୋମେଟିକ୍ ଭାଙ୍ଗି ଭାଙ୍ଗିକି
ତାର ସିଏ ଡାଳେ ବଢ଼ିଲେ ଡାଳେ ଛିଡ଼ିବ।
ସାଙ୍ଗମାନେ ଦେଖନ୍ତୁ, ବହୁତ ସୁନ୍ଦର ଟିକେ ଟିକେ ଘର ଚଟି ଆଉ ବହୁତ ସଂଖ୍ୟାରେ ବି ଚି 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 ସାଉଣ୍ଡ କରୁଥିଲେ, ତ ଆମେ ଆସିଲୁ ଟିକେ ଦେଖିବା ପାଇଁକା। ତ ସାଙ୍ଗମାନେ, ଏଇଟା ହେଉଛି ସେଇ ଆମର ଯେଉଁ ପୁରୀ ମନ୍ଦିରରୁ ପଥର ଖସି ଯାଇଥିଲା, ତ ସେଇ ପଥରରେ ନିର୍ମିତ ଦୁର୍ଗା ମୂର୍ତ୍ତି ଦେଖନ୍ତୁ। ପ୍ରଭୁ ରଘୁନାଥଙ୍କ ମନ୍ଦିରର କ'ଣ ସବୁ ଇତିହାସ ରହିଛି, କ'ଣ କାହାଣୀ ରହିଛି ଆଉ ଏଠି କ'ଣ ପୂଜା ପର୍ବ ସବୁ ପାଳନ ହୁଏ, ଆସନ୍ତୁ ସେ ବିଷୟରେ ଟିକନିକ ଖବର ନେବା ମନ୍ଦିରର ବଡ଼ ପଣ୍ଡାଙ୍କ ଠାରୁ। ଆସନ୍ତୁ। ତ ଆଜ୍ଞା, ଆପଣଙ୍କ ନାଁ କ'ଣ?
ରଞ୍ଜନ ମହାପାତ୍ର, ରଘୁନାଥ ବଡ଼ ପଣ୍ଡା।
ତ ଆମକୁ ଆଜ୍ଞା ଏଇ ମନ୍ଦିର ବିଷୟରେ ଟିକେ କୁହନ୍ତୁ, କେବେ କ'ଣ ସ୍ଥାପନା ହେଲା?
ଧ୍ୟାୟେ ନୀଲୋତ୍ପଳଂ ଶ୍ୟାମ ରାମ ରାଜୀବ ଲୋଚନಂ ଜାନକୀ ଲକ୍ଷ୍ମଣ ପ୍ରେତମ ଜଟାମୁକୁଟ ମଣ୍ଡିତಂ ସାସି ତୃଣಂ ଧନୁର୍ବାଣଂ ସୁଲୀଳୟା ଜୟାତಂ ଦକ୍ଷିଣେ ଲକ୍ଷ୍ମଣସ୍ୟ ବାମେ ଚ ଜନକାତ୍ମଜା ପୁରତେ ମାରୁତସ୍ୟ ତ ବନ୍ଦେ ରଘୁନନ୍ଦନ। ଇଏ ରାମତୀର୍ଥ। ସାରା ବିଶ୍ୱରେ ରାମ ହୀରାର ମୂର୍ତ୍ତି ଥାଇପାରନ୍ତି, କୋଉଠି ଥାଇପାରନ୍ତି, କିନ୍ତୁ ଇଏ ଯେଉଁ ମୂର୍ତ୍ତି ଆଜ୍ଞା କମନୀୟ ମୂର୍ତ୍ତି, ବନବାସ ରୂପ, ରଜା ରୂପ। ସବୁଠି ଦେଖିବେ ରଜା ରୂପ, ଏଠି ବନବାସ ରୂପ। କାହିଁକି? ଏ ପୀଠ ଥିଲା ଅତ୍ରିମୁନିଙ୍କ ଆଶ୍ରମ। ଯେତେବେଳେ ପ୍ରଭୁ ଆମର ତ୍ରେତୟା ଯୁଗରେ ବନବାସ କରିଗଲେ, ଏଇ ପୀଠ ଥିଲା ଅତ୍ରିମୁନିଙ୍କ ଆଶ୍ରମ। ଏଇ ପୀଠରେ ରାତି ଯାପନ କରିଥିଲେ ଏବଂ ମା ସୀତାଙ୍କୁ ଏ ପିଠରୁ ମିଳିଥିଲା ଅମ୍ଳାନ ବସ୍ତ୍ର, ଦେଇଥିଲେ କିଏ ନା ଅତ୍ରିମୁନିଙ୍କ ସ୍ତ୍ରୀ ଅନୁସୟା। ଏଇ ଯେଉଁ ସୁନ୍ଦର ରୂପଟା ଏତେ ସୁନ୍ଦର ଅଛି। ଅତ୍ରିମୁନି କହିଲେ, ପ୍ରଭୁ ଆପଣ ଏଠି ରହନ୍ତୁ, ମୁଁ ଆପଣଙ୍କୁ ସେବା କରିବି। ପ୍ରଭୁ କହିଲେ, ନା, ମୁଁ ଆଜି ଧରାରେ ଅବତରଣ କରିଛି ରାବଣକୁ ମାରିବା ପାଇଁ, ମୋତେ ଯିବାକୁ ପଡ଼ିବ। ନା ଆଜ୍ଞା, ଆପଣଙ୍କ ଏଇ ରୂପରେ ମୁଁ ସନ୍ତୁଷ୍ଟ। ନା ତେବେ ଶାଳଗ୍ରାମ ଶିଳା ତିନୋଟି ନିଅ, ତୁମେ ଏହାକୁ ଯେତେବେଳେ ସ୍ମରଣ କରିବ ମୋର ଏଇ ବନବାସ ରୂପ ଦର୍ଶନ ପାଇବ, ଯେଉଁ ରୂପରେ ସନ୍ତୁଷ୍ଟ ତୁମେ। ଏଇଭଳି ଅତ୍ରିମୁନି ଏବଂ ପ୍ରଭୁ ଭିତରେ ଚାଲିଲା। ଅତ୍ରିମୁନି ଚାଲିଲେ, ତାଙ୍କ ଶିଷ୍ୟମାନେ ଗଲେ। କାଳକ୍ରମେ ତ୍ରେତୟା ଯାଇ ଦ୍ୱାପର ଯାଇ କଳି ଆସେ, ଏସବୁ ଜଙ୍ଗଲ ହେଇ ପଡ଼ିଛି ଏଠି। କଳି ଯୁଗରେ ନୟାଗଡ଼ ତାଙ୍କୁ ସ୍ୱପ୍ନାୟାସ ହେଲା, ନାରାୟଣ ସିଂ ମାନ୍ଧାତା ଯେ ମୁଁ ଅପୂଜା ହେଇ ପଡ଼ିଛି, ମୋତେ ପୂଜା କର। ସେ ସନ ସାମନ୍ତ ସମସ୍ତଙ୍କୁ କହିଲେ, ପାତ୍ରମନ୍ତ୍ରୀ ସମସ୍ତଙ୍କୁ କହିଲେ, କିଏ ପ୍ରଭୁ କେଉଁଠି ଅଛନ୍ତି, କ'ଣ ଏମିତି ସ୍ୱପ୍ନାଂଶ ହେଲା? ଏମିତି ବହୁ କାଳ ଗଲା ପରେ ସିଏ ଚାଲିଗଲେ, ତାଙ୍କ ପୁଅ ଗଲେ ଏବଂ ତାଙ୍କ ନାତି ଯିଏ ବିନାୟକ ସିଂ ମାନ୍ଧାତା ଆସିଲେ। ତାଙ୍କ ସମୟରେ ଦେୱାନ ହେଲେ ବୈରାଗୀ ପଟ୍ଟନାୟକ। ସେଇ ସ୍ୱପ୍ନ ଉଭୟଙ୍କୁ ଆଟ୍ ଟାଇମ୍ ଗୋଟିଏ ରାତିରେ ସ୍ୱପ୍ନ ହେଲା। କ'ଣ ସ୍ୱପ୍ନ? ଆରେ ମୁଁ ଅପୂଜା ପଡ଼ିଛି, ମୋତେ ପୂଜା କର। ଏଇ ସ୍ୱପ୍ନ ଦେଖିବା ପରେ ଉଭୟ ଆମର କିଏ ଦେୱାନ ଏବଂ ରଜା କଥୋପକଥନ ହେଉଛନ୍ତି। ଏମିତି ସ୍ୱପ୍ନ ମୁଁ ଦେଖିଲି, ଦେୱାନୀ କହିଲେ ମୁଁ ଏଭଳି ସ୍ୱପ୍ନ ଦେଖିଲି। ଏଇ ସମୟ ଦୂତ ଆସି ଖବର ଦେଲା, ଆଜ୍ଞା ଯୁଦ୍ଧ ଆରମ୍ଭ ହେବ। ଘୁମୁସର ବଡ଼ ଏଇଟା ଯୁଦ୍ଧ ଆରମ୍ଭ ହେବ। ରଜା ଭୟଭୀତ ହେଇଗଲେ, କହିଲେ ଏଭଳିଆ ସ୍ୱପ୍ନ ଦେଖିଲୁ ଏବଂ ଯୁଦ୍ଧ ଆରମ୍ଭ ହେଇଗଲା। ଏଇଟା ମନରେ ଭାବନା କରିକିରି ଆମ ନୟାଗଡ଼ ଯିଏ ଗଡ଼ଦେବୀ ଅଛନ୍ତି ବାଉରୀ ଠାକୁରାଣୀ, ତାଙ୍କ ପାଖରେ ଗୁହାରିଆ ପଡ଼ିଲେ, ମା ଏଭଳିଆ ସ୍ୱପ୍ନ ଦେଖିଲୁ, ଦୁଃସ୍ୱପ୍ନ ଦେଖିଲୁ, ଯୁଦ୍ଧ ବି ଆରମ୍ଭ ହେଇଗଲା, ଆମକୁ ବଞ୍ଚା। ସେଠି ମାର ସ୍ୱପ୍ନ ଆସିଲା, ଦୁଃସ୍ୱପ୍ନ ନୁହଁ ସୁସ୍ୱପ୍ନ। ବହୁ ଦିନରୁ ବିଷ୍ଣୁ ପ୍ରତିମା ଅପୂଜା ହେଇ ପଡ଼ିଛନ୍ତି, ତୁମେ ତାକୁ ଆଣିକି ପୂଜା କର। ରଜା ସ୍ୱପ୍ନ ଦେଖିଲେ, ରଜା ଏଇ ସ୍ୱପ୍ନ ଦେଖି ବିଚଳିତ ହୋଇ ଠିଆ ହେଲେ, କ'ଣ କରିବା କ'ଣ ଚିନ୍ତା କଲେ। ତାପରେ ଯୁଦ୍ଧ ଆରମ୍ଭ ହେବ। ପୁନର୍ବାର ପ୍ରଭୁଙ୍କର ଆଉ ଥରେ ସ୍ୱପ୍ନ ହେଲା। ସେଇ ଯେଉଁ ଗଡ଼ଦେବୀ ମା ବାଉ ଠାକୁର ସ୍ୱପ୍ନ ଦେଲେ, ମା ସ୍ୱପ୍ନ ଦେଲେ, ୟାରେ ତୁମେ ଯାଉଛ ଯୁଦ୍ଧକୁ, ବହୁତ ରାସ୍ତା ଜୟ କରିବ, ଦେଖିବ ଯେଉଁଠି ଫେରିଲା ରାସ୍ତାରେ ଠେକୁଆ କୁକୁରକୁ ମାଡ଼ି ବସିଛି, ସେଠି ପ୍ରଭୁ ଅଛନ୍ତି। କୁକୁର ଠେକୁଆକୁ ଖାଇଯିବା କଥା, କିନ୍ତୁ ଠେକୁଆ କୁକୁରକୁ ମାଡ଼ି ବସିଛି, ଗୋଟେ ସ୍ପିରିଟ୍ର ପାୱାର। ମୋ ରଜା ବେଲଗୁଣ୍ଠା ପର୍ଯ୍ୟନ୍ତ ଜିତି ପଳେଇଲେ। ଫେରିଲେ, ଏଇଟା ଜଙ୍ଗଲ ଥାଏ, ଏଠି ରେଷ୍ଟ ନେଇଛନ୍ତି, ଘୋଡ଼ା ବାନ୍ଧିକି ରେଷ୍ଟ ନେଇଛନ୍ତି। ପୁନର୍ବାର ସେ ସ୍ୱପ୍ନ ଦେଖିଲେ ଯେ ଠେକୁଆ କୁକୁରକୁ ମାଡ଼ି ବସିଛି। ରଜା ବିଚଳିତ ଉଠି ଠିଆ ଦେଖିଲେ ଏ ପୀଠ ଉପରେ ଠେକୁଆଟେ କୁକୁରକୁ ମାଡ଼ି ବସିଛି। ରଜା ଦୌଡ଼ି ଆସିଲେ, ସନ ସାମନ୍ତୀ ଦୌଡ଼ି ଆସିଲେ, ଆସିଲା ଦେଖିଲେ ଠେକୁଆ ନାହିଁ, କୁକୁର ନାହିଁ, କିଛି ନାହିଁ। ରଜା କହିଲେ ଏଇ ଜାଗାରେ ମାଡ଼ି ବସିଥିଲା, ଏଇ ଜାଗା ଖୋଳା ଯାଉ। ସେ ଜାଗା ଖୋଳିଲା ପରେ ପ୍ରଭୁ ଯେଉଁ ଅତ୍ରିମୁନିର ଯଜ୍ଞକୁଣ୍ଡ ସିଏ ବାହାରିଲା ଏବଂ ଅତ୍ରିମୁନିକି ପ୍ରଭୁ ଦେଇଥିବା ଶାଳଗ୍ରାମ ଶିଳା ତିନୋଟି ବାହାରିଲା। ତାକୁ ନେଲେ ରାଜବାଟୀ ସିଏ ପୂଜା ପାଇଲେ। ସେ ଇତି ଅବସ୍ଥାରେ କିଛି ଦିନ ଗଡ଼ିଗଲା। ପୁନର୍ବାର ପ୍ରଭୁଙ୍କ ସ୍ୱପ୍ନ ଆସିଲା, ଆରେ ମୋତେ ତୁମେ ଏଠି ରଖ ନା, ମୋ ପିଠରେ ମୋତେ ସ୍ଥାପନ କର। ସେଠି ରଜା ଗୁହାରିଆ ପଡ଼ିଲେ ଯେ କେମିତି କ'ଣ ତମ ପିଠରେ ରଖିବି, କେମିତି କ'ଣ କରିବି କ'ଣ ନାହିଁ। ତାପରେ ଦେୱାନ ଆସିକି ଗୁହାରିଆ ପଡ଼ିଲେ। ଦେୱାନରେ ପ୍ରବଳ ବିଷ୍ଣୁ ଭକ୍ତ ଆଜ୍ଞା। ଏବଂ ଦେୱାନଙ୍କୁ ସ୍ୱପ୍ନ ଆସିଲା, ରଜାକୁ ସ୍ୱପ୍ନ ଆସିଲା, ଦେୱାନଙ୍କ ବାଡ଼ିରେ ଯେଉଁ ଲିମ୍ବ ଗଛ ଅଛି ତାକୁ କାଟିକିରି ଯାହା ସ୍ୱପ୍ନରେ ଦେଖୁଛ ତୁମେ ରୂପ, ସେଇ ରୂପ ଦେଇକି ମୋ ପିଠରେ ସ୍ଥାପନ କର। ସେ ଦେଖିଲେ ଏବଂ ବାଡ଼ିର ଲିମ୍ବ ଗଛ କାଟିଲେ, ଯାହା ସ୍ୱପ୍ନରେ ଯେଉଁ ରୂପ ଦେଖିଥିଲେ ସେଇ ରୂପ ଦେଲେ, ଦେଇକିରି ଆଣିକିରି ସ୍ଥାପନ କଲେ। ସେ ସ୍ଥାପନ କରିଗଲା ସମୟ ଲେଖିଗଲେ, ଶକାବ୍ଦେ ସର୍ମାଙ୍ଗଲ୍ୟେ ଋତୁସ୍ୱ ଉଡ଼ୁନାୟକେ ରାମ ଲକ୍ଷ୍ମଣ ଏଟା ସଂସ୍ଥାପେ ବୈରାଗୀ ପଟ୍ଟନାୟକ। ଶ୍ଲୋକ କହୁଛି 1662ରେ ଠାକୁରଙ୍କୁ ଏଠି ବସାଇକିରି ପ୍ରତିଷ୍ଠା କରାହେଇଥିଲା। ଇଏ ରଘୁନାଥ ମନ୍ଦିର ଆଜ୍ଞା, ବିଷ୍ଣୁ କ୍ଷେତ୍ର, ଗାଁ ନା ଓଡ଼ଗାଁ। ଯେଉଁ ଉଡ ରହିଛି ଓଡ଼ିଶା, ସେଇ ଉଡ ରହିଛି ଓଡ଼ଗାଁ। ଆପଣମାନେ ରଘୁନାଥ ମନ୍ଦିରକୁ ଆସନ୍ତୁ, ଦେଖିବେ ପ୍ରଭୁଙ୍କର, ପ୍ରଭୁ ସାନ୍ନିଧ୍ୟ ଲାଭ କରିବେ। ଏବଂ ଚାରି ଏଠି ଛଅଟା ଜିନିଷ ବହୁ ପୁରୁଣା ଆଜ୍ଞା। ଏକରେ ପ୍ରଭୁ ଦାରୁ ବିଗ୍ରହ, ତାଙ୍କର ନବକଳେବର ନାହିଁ, 1662ରେ ପ୍ରଭୁ ପ୍ରତିଷ୍ଠା ହେଇଛନ୍ତି। ଦ୍ୱିତୀୟ ଦେଖିବେ ହନୁମାନ ଫୁଟି ବାହାରିଛନ୍ତି, ପୂର୍ବ ଦ୍ୱାରେ ହନୁମାନ ଫୁଟି ବାହାରିଛନ୍ତି। ଯେ ପଣ୍ଡା ପ୍ରଭୁ କହିଲେ ମୋ ଭକ୍ତ, ପ୍ରଭୁ କହିଲେ ମୋ ଭକ୍ତକୁ ଡାକ, ମୋ ଭକ୍ତକୁ ଭକ୍ତମାନେ ମୋତେ ଭଲ ଲାଗୁନି। ପଣ୍ଡା ଗୁହାରିଆ ପଡ଼ିଲେ, ପ୍ରଭୁ କେଉଁଠି ଆପଣ ଭକ୍ତ ଅଛି? ତାହେଲେ କୋମଣ୍ଡ ଦଧିନଉତା ପୋଖରୀ ଭିତରେ ଅଛି, 8 ଫୁଟ ପଙ୍କ ତଳେ ମୂର୍ତ୍ତି ବୁଡ଼ିକି ଥିଲେ, ତାଙ୍କୁ ଉଦ୍ଧାର କରି ସ୍ଥାପନ କରାଗଲା ଏବଂ ପୂର୍ବ ଦ୍ୱାର ସ୍ଥାପନ କରାଗଲା। ତାପରେ ଆପଣମାନେ ଦେଖିବେ ମନ୍ଦିର ଉତ୍ତର ପାର୍ଶ୍ୱରେ ରହିଛି ଗୋଟେ ମଧୁମାଳତୀ ଗଛ। ସେଇ ମଧୁମାଳତୀ ଗଛ ତଳେ ଆମର ଉପେନ୍ଦ୍ର ଭଞ୍ଜ ସାଧନା ଥିଲେ। ଉପେନ୍ଦ୍ର ଭଞ୍ଜ ସାଧନା କରି ବୈଶ ବିଳାସ ସେଇ ଗଛ ମୂଳେ ଲେଖିଥିଲେ, ବ ଅକ୍ଷରେ 52 ଛାନ୍ଦ। 21 ଦିନ ଗୁହାରିଆ ପଡ଼ିଲେ। ଗୁହାରିଆ ଶେଷ ରାତିରେ 21 ରାତିରେ ସ୍ୱପ୍ନାଂଶ ରାମ ତାରକ ମନ୍ତ୍ର, ସେଇ ମନ୍ତ୍ରକୁ ଜପିଲେ, ଜପି ଜପି ଲେଖିଲେ ବୈଦେଶ ବିଳାସ ବ ଅକ୍ଷରେ 52 ଛାନ୍ଦ, ଯେଉଁ କାବ୍ୟ ହେଲେ ସମ୍ରାଟ। ତାପରେ ଦକ୍ଷିଣ ପାର୍ଶ୍ୱ ଅଛି, ସେ କର୍ଣ୍ଣରେ ଠିଆ ହେଲେ ଆପଣ ଦେଖିବେ ମନ୍ଦିର ଉପରେ ସଭାପତି ସୁବର୍ଣ୍ଣ କଳସ, ତିନି ମନ୍ଦିର ତିନିଟା କଳସ, ତିନିଟା ଚକ୍ର, 15 କେଜି ଲେଖା 45 କେଜି। ତାପରେ ତା ଆଗକୁ ଆଉ ଟିକେ ପଳେଇଯିବେ, ଦେଖିବେ ମା ଦୁର୍ଗା। 1822 ମସିହା ପୁରୀ ମନ୍ଦିରରୁ ପଥର ଖସିଥିଲା, ସେଇ ପଥରରେ ତିଆରି ହେଇଛନ୍ତି ଦଶମୀ ଦୁର୍ଗା। ତା ପାଖକୁ ଲାଗିଛି ଦିଅଙ୍କ ରୋଷେଇ ଘର, ଯେଉଁ ରୋଷେଇ ଘର ଦ୍ୱାର ଚୌକାଠଟି ଆମର ଚନ୍ଦନ କାଠ ନିର୍ମିତ। ଯେତେବେଳେ ପ୍ରଭୁ ଚାଳ ଘର ଥିଲେ, ଚାଳ ଘରେ ଲାଗିଥିଲା। ଯେତେବେଳେ ମନ୍ଦିର ତିଆରି ହେଲା, ମନ୍ଦିର ଗେଟୁ ପାଇଲାନି, ତେଣୁ ରୋଷେଇ ଘରେ ବିଦ୍ୟମାନ। ଏଭଳି ଛଅଟା ଜିନିଷ ପ୍ରଭୁ ପାଇଲେ। ଅସାଧ୍ୟ ଜିନିଷ ଆଜ୍ଞା ସାଧ୍ୟ ହେଉଛି। ରାମତୀର୍ଥ, ଭକ୍ତିର ନିଷ୍ଠାର ସହ ଆସନ୍ତୁ, ରାମ ଶରଣାପନ୍ନ ହୁଅନ୍ତୁ, ସବୁ ପାଇବେ। ତୁଳସୀଦାସ କହିଛନ୍ତି, ରାମକୁ ହୋଇଆ କାମ ସେ ରଘୁନାଥ ବିନା ଦୁଃଖ କହୁନାହାନ୍ତି। ରାମ କଲେ ସବୁ କାମ ଶେଷ ଆଜ୍ଞା, କିନ୍ତୁ ରଘୁନାଥ ବିନା ଦୁଃଖ କେହି ହରିବେନି। ଆମର ଶରଣାପନ୍ନ ହୁଅନ୍ତୁ, ସାନ୍ନିଧ୍ୟ ଲାଭ କରନ୍ତୁ। ଯେମିତି ଆଜ୍ଞା ନୀତି ଆମର ରହିଛି, ପୁରୀରେ ତିନି ଧୂପ, ଏଇଠି ତିନି ଧୂପ। ପୁରୀରେ ପାଞ୍ଚ ଅବକାଶ, ଏଠି ପାଞ୍ଚ ଅବକାଶ। ଖାଲି ଫରକ ଏତିକି, ଆମର ମନ୍ଦିର ଟିକେ ଶୀଘ୍ର ପଡ଼ିଯାଉଛି, କାହିଁକିନା ସୂର୍ଯ୍ୟ ଉଦୟରେ ମନ୍ଦିର ଖୋଲିବ, ମଧ୍ୟାହ୍ନରେ ବନ୍ଦ ହେବ, ପୁଣି ସୂର୍ଯ୍ୟାସ୍ତ ପରେ ଖୋଲିବ, ପ୍ରଥମ ପ୍ରହର ବନ୍ଦ ହେବ। ଏ ହେଲା ଟାଇମ୍। ଆଜିକାଲି ଘଣ୍ଟାକୁ ନିର୍ଦ୍ଧାରଣ କଲେ 5ଟା 10, 15 ଏମିତିଆ ମନ୍ଦିର ଖୋଲିବ, ମଧ୍ୟାହ୍ନ 12ଟା 12ଟାରେ ବନ୍ଦ ହେବ। ସୂର୍ଯ୍ୟାସ୍ତ ପରେ ଖରାଦିନେ ଆଜ୍ଞା 7:30, ଶୀତଦିନେ 5ଟା ଏବଂ ରାତି ପ୍ରଥମ ପ୍ରହର 9ଟାରେ ବନ୍ଦ ହେବ। ଭୋର 5ଟା ଖୋଲି 12ଟାରେ ବନ୍ଦ ହେବ ଏବଂ ସନ୍ଧ୍ୟାରେ ଖୋଲିକିରି ରାତି 9ଟାରେ ବନ୍ଦ ହେବ। ଏ ସବୁ ଟାଇମ୍ ଆଜ୍ଞା। ପ୍ରସାଦ ସୀମିତ। ଯଦି ପ୍ରସାଦ ପାଇବାକୁ ଚାହିଁବେ, ଆଗରୁ ଆପଣ ନିଜ ଲୋକ ଏଇଠି ଥାନ୍ତି କି କୌଣସି ସେବକ ସହିତ କଣ୍ଟାକ୍ଟ କରନ୍ତୁ, ପାଇବେ। କାରଣ ଆମ 9ଟା 10ଟା ଭିତରେ ଅବଢ଼ା ବାହାରୁଛି, ମାତ୍ର 50ଟା ମିଲ୍, ଅଧିକା ନାହିଁ। ଯେଉଁ ରଜା ସମୟରେ 50ଟା ମିଲ୍ ଚାଲିଥିଲା, ସେଇ 50ଟା ମିଲ୍ ରହିଛି। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଶ୍ରୀରାମ ରଘୁନାଥ।
ତ ସାଙ୍ଗମାନେ, ଗୋଟେ ଜିନିଷ ମୁଁ ଆପଣଙ୍କୁ ଆସିଲା ବେଳକୁ କହିବାକୁ ଭୁଲି ଯାଇଥିଲି। ମନ୍ଦିର ଏଣ୍ଟ୍ରାନ୍ସ ଆପଣଙ୍କୁ ଦେଖିବାକୁ ମିଳେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କୁହାଯାଏ କି ଯେତେବେଳେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜକୁ ଭଗବାନ ରଘୁନାଥଙ୍କର ଆଶୀର୍ବାଦ ମିଳିଥିଲା, ସେତେବେଳେ ହିଁ ସେ ବୈଦେହୀଶ ବିଳାସ ଲେଖିଥିଲେ। ବରୁ ଆରମ୍ଭ କରି ବରେ ଶେଷ, ମାନେ ସମସ୍ତେ ତ ଜାଣିଛନ୍ତି ମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ। ତ ସିଏ ଦେଖନ୍ତୁ, ପ୍ରଭୁ ରଘୁନାଥଙ୍କ ଆଶୀର୍ବାଦରୁ ଆଶ୍ରିତ ହେଲା ପରେ ହିଁ ବହି ଲେଖିଥିଲେ।